ଆସିଲା ସମସ୍ତ ସରକାରୀ କର୍ମଚାରୀ ମାନଙ୍କ ପାଇଁ ଆଉ ଏକ ବଡ ଖୁସି ଖବର। ବୃଦ୍ଧି ହେବ ସମସ୍ତ ସରକାରୀ କର୍ମଚାରୀ ମାନଙ୍କର ମହଙ୍ଗା ଭତ୍ତା। ତ କେତେ ଟଙ୍କା ବଢିବ ସମସ୍ତ କର୍ମଚାରୀ ମାନଙ୍କର ଡିଏ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଡିଏ ବୃଦ୍ଧିକୁ ନେଇ ଯୋଉ ଅପଡେଟଟି ରହିଛି, ଆପଣମାନେ ଦେଖିପାରୁଥିବେ ଡିଅରନେସ୍ ଆଲାଉନ୍ସେସ୍ ହାଇକ୍। ଯଦି ଏପ୍ରିଲ ମାସରେ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ମାସିକ ଦରମା ଉପରେ ପଡିଥାଏ। ସାଧାରଣତଃ ଡିଏ ବୃଦ୍ଧି ହେଲେ ଦରମା କିପରି ପରିବର୍ତ୍ତନ ଆସେ, ସେଥିପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଦରମା ଉପରେ ପ୍ରଭାବ, ମୂଳ ଦରମା, ବେସିକ ପେ। ଡିଏ ସବୁବେଳେ ମୂଳ ଦରମା ଉପରେ ହିଁ ଗଣନା କରାଯାଏ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। 58%ରୁ ଏହା ଯେତିକି ପ୍ରତିଶତ ବଢିବ, ସେତିକି ଅନୁସାରେ ଟଙ୍କା ମଧ୍ୟ ଆପଣମାନଙ୍କର ବୃଦ୍ଧି ପାଇବ। ଏଚଆରଏ ଉପରେ ପ୍ରଭାବ, ନିୟମ ଅନୁସାରେ ଯଦି ଡିଏ ଏକ ନିର୍ଦ୍ଦିଷ୍ଟ ସୀମା, ଯେମିତିକି 50% କିମ୍ବା ତାଠାରୁ ଅଧିକ ଅତିକ୍ରମ କରେ, ତେବେ ଘର ଭଡା ଭତ୍ତା ଏଚଆରଏ ମଧ୍ୟ ସଂଶୋଧନ ହେବାର ସମ୍ଭାବନା ଥାଏ। ତ ଏଚଆରଏ ମଧ୍ୟ ଆପଣମାନଙ୍କର ଏଥିରେ ସଂଶୋଧନ ହେବାର ଚାନ୍ସ ଥାଏ। ଅନ୍ୟାନ୍ୟ ଭତ୍ତା, ଡିଏ ବଢିବା ଦ୍ୱାରା ଗ୍ରାଚୁଇଟି ସୀମା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ ବୃଦ୍ଧି ପାଇପାରେ। ଡିଏ ବଢିବା ଦ୍ୱାରା ଗ୍ରାଚୁଇଟି ବଢିବ, ଗ୍ରାଚୁଇଟିର ଆପଣମାନଙ୍କର ସୀମା ରହିଛି, ସେଥିରେ ବୃଦ୍ଧି ହେବ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ ଆପଣମାନଙ୍କର ସେଇ ଅନୁସାରେ ବୃଦ୍ଧି ପାଇବ। ଗଣନା କରିବାର ଉପାୟ କଣ ରହିଛି, କେମିତି ଆପଣମାନଙ୍କର ଡିଏ କୁ କ୍ୟାଲକୁଲେଟ କରାଯାଏ, ମୁଁ ଆପଣଙ୍କୁ ଏଇଠି ଜଣେଇବି। ତା ସହିତ ଆପଣମାନେ ଯଦି ଭିଡିଓ ଏଯାଏଁ ଦେଖିଲେଣି, କେତେ ପ୍ରତିଶତ ଡିଏ ବୃଦ୍ଧି ହେବ ଦୟାକରି କମେଣ୍ଟରେ ଜଣେଇ ଦିଅନ୍ତୁ। 2%, 3%, 4%, କେତେ ପ୍ରତିଶତ ଆପଣମାନଙ୍କର ଡିଏ ବଢିବ? ଦେଖନ୍ତୁ, ଯଦି ଆପଣ ନିଜର ନୂଆ ଦରମା ଅନୁମାନ କରିବାକୁ ଚାହୁଁଛନ୍ତି, ତେବେ ଏହି ଫର୍ମୁଲା ବ୍ୟବହାର କରିପାରିବେ। କେମିତି ବ୍ୟବହାର କରିବେ? DA percent is equal to average of AICPI for last 12 month minus 261.41 by 261.41 into 100. ଏଠାରେ 261.41 ହେଉଛି ଆଧାରର ବର୍ଷ ସୂଚନାଙ୍କ। ଦେଖନ୍ତୁ, ଏହା ହେଉଛି ବର୍ଷର ସୂଚନାଙ୍କ ଯୋଉ ରହିଛି, ସେଇଟା ଆପଣଙ୍କର ଏଥିରେ କ୍ୟାଲକୁଲେଟ କରାଯାଉଛି। ଆପଣଙ୍କ ପାଇଁ ଏକ ଟିପ୍ସ, ଯଦି ଏଇ ବୃଦ୍ଧି ଜାନୁଆରୀରୁ ପିଛିଲା ଭାବରେ ଲାଗୁ ହୁଏ, ତେବେ କର୍ମଚାରୀ ମାନେ ଏପ୍ରିଲ ମାସରେ ଗତ 3 ମାସର ଏରିୟର ଆପଣମାନେ ପାଇବେ। ଦେଖନ୍ତୁ, ନିହାତି ଭାବେ ଏପ୍ରିଲ ମାସରେ ଆପଣମାନଙ୍କର ଡିଏ ବୃଦ୍ଧି ହେବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସର ଆପଣମାନେ ଏରିୟର ଏଥିରେ ପାଇବେ। ଯଦି ଡିଏ ମହଙ୍ଗା ଭତ୍ତା 58%ରୁ ଆଉ 2-3% ବଢେ, ତେବେ ଏହା କର୍ମଚାରୀଙ୍କ ପାଇଁ 60 କିମ୍ବା 61ରେ ପହଞ୍ଚିବ। ଏହି ବୃଦ୍ଧି ଦ୍ୱାରା ମାସିକ ଦରମାରେ ଏକ ବଡ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣମାନଙ୍କର ମାସିକ ଦରମାରେ ଗୋଟେ ବଡ ଚେଞ୍ଜେସ୍ ଆପଣମାନଙ୍କୁ ଦେଖିବାକୁ ଏଥିରେ ମିଳିବ। ଏହି ବୃଦ୍ଧିକୁ ଆଧାର କରି କିଛି ଗୁରୁତ୍ୱପୂର୍ଣ୍ଣ ଆକଳନ ଯୋଉଟା ମୁଁ ଆପଣମାନଙ୍କ ପାଇଁ ଆଣିଛି। ଏକ ରହିଛି ଦରମା ବୃଦ୍ଧିର ଗଣନା କେମିତି କରାଯାଉଛି। ମନେ କରନ୍ତୁ ଜଣେ କର୍ମଚାରୀଙ୍କ ମୂଳ ବେସିକ ପେ 30,000। ଏଇଠି ମୁଁ ଏକ୍ସପେକ୍ଟ ଆପଣମାନଙ୍କ ପାଇଁ ଗୋଟେ ଏକ୍ସାମ୍ପଲ ନେଇଛି। ଏକ୍ସପେକ୍ଟ କରନ୍ତୁ ଆପଣମାନଙ୍କର 30,000 ଟଙ୍କା ବେସିକ ରହିଛି। ତା ଉପରେ ଆପଣଙ୍କର ଡିଏ କେମିତି କ୍ୟାଲକୁଲେଟ କରାଯିବ? 58% ଡିଏ ରେ 30 ଇଣ୍ଟୁ 0.58, 17,400 ରହୁଛି ବର୍ତ୍ତମାନ ଆପଣଙ୍କର ଡିଏ। 60%ରେ ଯଦି 2% ବୃଦ୍ଧି ହେଉଛି, ତେବେ 30 ଇଣ୍ଟୁ 0.60, 18,000 ହଉଛି ଆପଣମାନଙ୍କର କରେଣ୍ଟ ଡିଏ, ଯୋଉଟା ହବ ଆଗକୁ ହେଇପାରେ ଡିଏ। ମାସିକ 600 ଟଙ୍କା ଆପଣଙ୍କର ଏଥିରେ ବୃଦ୍ଧି ହେଲା। 61%ରେ ଡିଏ ରେ ଯଦି ଆମେ 3% ବୃଦ୍ଧି ଦେଖିବା, 61% ହବ। 58%ରୁ 3% ବୃଦ୍ଧି ହେଲେ 61, 3% ବୃଦ୍ଧିରେ 30,000 ଇଣ୍ଟୁ 0.61, 18,300, ମାସିକ 900 ଟଙ୍କା ବୃଦ୍ଧି ଆପଣଙ୍କୁ ଏଇଠି ଦେଖିବାକୁ ମିଳିପାରେ, ଯଦି ଏତିକି ଟଙ୍କା ଆପଣମାନଙ୍କର ବୃଦ୍ଧି ହୁଏ। ଦୁଇ ରହିଛି ଏପ୍ରିଲ ମାସର ଗୁରୁତ୍ୱ। ଯଦି ଏଇ ବୃଦ୍ଧି ଏପ୍ରିଲରୁ ଲାଗୁ ହୁଏ ଏବଂ ଏହା ଜାନୁଆରୀରୁ ପିଛିଲା ଭାବେ ଘୋଷଣା କରାଯାଏ, ତେବେ କର୍ମଚାରୀ ମାନେ 3 ମାସର ଏରିୟର ଆପଣମାନେ ପାଇବେ। ଏଇଟା ପୁରା ଧାର୍ଯ୍ୟ। ଆପଣମାନେ 3 ମନ୍ଥର ଆପଣମାନେ ସମସ୍ତେ ଏରିୟର ପାଇବା ପାଇଁ ହକଦାର, ଆପଣମାନେ ପାଇବେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଇ 3 ମାସର ବର୍ଦ୍ଧିତ ଟଙ୍କା ଏକା ସାଙ୍ଗରେ ଏପ୍ରିଲ ମାସର ଦରମାରେ ଆପଣମାନଙ୍କର ଏଇ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସର 3 ମାସର ବର୍ଦ୍ଧିତ ଟଙ୍କା ଆପଣମାନେ ପାଇବେ। ତିନି ରହିଛି ଅନ୍ୟାନ୍ୟ ସୁବିଧା। ଡିଏ 50% ଅତିକ୍ରମ କରିସାରିଥିବାରୁ ଏବେ ପ୍ରତି ପ୍ରତିଶତ ବୃଦ୍ଧି କର୍ମଚାରୀଙ୍କର ଆଲାଉନ୍ସେସ୍ ଏବଂ ରିଟାୟାରମେଣ୍ଟ ବେନିଫିଟ, ଯେମିତିକି ଗ୍ରାଚୁଇଟି ଉପରେ ସିଧାସଳଖ ଏହା ପ୍ରଭାବ ପକାଇବ। ଗ୍ରାଚୁଇଟି ଉପରେ କେମିତି ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ଡିଏ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ କର୍ମଚାରୀଙ୍କ ମନରେ ଏକ ଉତ୍ସାହ ବଢିବାରେ ଲାଗିଛି। ଏ ତଥ୍ୟ ଅନୁସାରେ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଏହାର ସମ୍ଭାବ୍ୟ କିଛି ଏପରି ଭାବରେ ରହିଛି। କେବେ ବଢିବ? When will it increase? ଘୋଷଣା ସମୟ, ସାଧାରଣତଃ କେନ୍ଦ୍ର ଏବଂ ରାଜ୍ୟ ସରକାର ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରିଥାନ୍ତି, ଜାନୁଆରୀ ଏବଂ ଜୁଲାଇରେ। ଜାନୁଆରୀର କିସ୍ତିର ଘୋଷଣା ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ ମାସ ମଧ୍ୟରେ ହେବାର ସମ୍ଭାବନା ସବୁଠାରୁ ଅଧିକ। ମାର୍ଚ୍ଚରେ ତ ହେଲା ନାହିଁ, ଏପ୍ରିଲ ମାସରେ କମ୍ପଲସରି ସରକାର ଏ ଦିଗରେ ଘୋଷଣା କରିବେ। ପିଛିଲା ଲାଗୁ ଏରିୟର, ଯଦିଓ ଏପ୍ରିଲ ମାସରେ ଘୋଷଣା ହୁଏ, ଏହା 1 ଜାନୁଆରୀ 2026ରୁ ଲାଗୁ ବୋଲି ଧରାଯିବ। ଅର୍ଥାତ୍ ଏପ୍ରିଲ ଦରମାରେ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ 3 ମାସର ଏରିୟର ଟଙ୍କା ମିଳିପାରେ। ଦୁଇରେ ରହିଛି କେତେ ବଢିବ? How much will it increase?
ବର୍ତ୍ତମାନ ମୁଦ୍ରାସ୍ଫୀତି ଏବଂ AICPI, All India Consumer Price ଇଣ୍ଡେକ୍ସର ତଥ୍ୟ ଅନୁସାରେ କେତେ ଟଙ୍କା ଆପଣମାନଙ୍କର ଏଇଠି ବୃଦ୍ଧି ଦେଖାଉଛି? ସମ୍ଭାବ୍ୟ ବୃଦ୍ଧି 58ରୁ 3% ବୃଦ୍ଧି ନେଇ ଚର୍ଚ୍ଚା ହେଉଛି। ନୂଆ ହାର ଯଦି 3% ବଢେ, ତେବେ ମୋଟ ଆପଣମାନଙ୍କର 61%ରେ ପହଞ୍ଚିବ। କିନ୍ତୁ ମୁଁ ଭାବୁଛି 2% ହାଇକ୍ ହେବ ଏବଂ ଏହା ଆପଣମାନଙ୍କର 60%ରେ ଆପଣମାନଙ୍କର ଡିଏଟି ପହଞ୍ଚିବ। ଏହା ହିଁ ଆପଣମାନଙ୍କର ହେବ। ତାପରେ ନୂତନ ବୃଦ୍ଧି ଯଦି ଦେଖିବା, ଯଦି ସରକାର କମ ବଢାଉଛନ୍ତି, ତେବେ ଅତି କମରେ 2%, ଯୋଉଟା ମୁଁ କହୁଥିଲି ନିଶ୍ଚିତ, ଯାହା ଫଳରେ ଏହା 60 ହେବ। ଉଦାହରଣ ଏକ୍ସାମ୍ପଲ ଯୋଉଟା ରହିଛି, ଡିଏ ହାର ମାସିକ ଟଙ୍କା ବୃଦ୍ଧି 58% ବର୍ତ୍ତମାନ ଆପଣମାନଙ୍କର 14,500, 60% ଯଦି 2% ବଢେ 15,500 ଟଙ୍କା ବୃଦ୍ଧି ହେବ। 61%, 3% ଯଦି ବୃଦ୍ଧି ହୁଏ, ତାହେଲେ ଆପଣଙ୍କର 15,250, 750 ଟଙ୍କା ଏଥିରେ ଆପଣମାନଙ୍କର ବୃଦ୍ଧି ପାଇବ। ତ ନିହାତି ଭାବେ ଆପଣମାନେ ଦେଖୁଥିଲେ, ମୁଁ ଏକ୍ସାମ୍ପଲ ମଧ୍ୟ ଜଣେଇଦେଲି। ଓଡ଼ିଶାରେ ସାଧାରଣତଃ କେନ୍ଦ୍ର ସରକାରଙ୍କ ଡିଏ ବୃଦ୍ଧିର ନିଷ୍ପତ୍ତି ଅନୁସରଣ କରିଥାନ୍ତି। ଯେହେତୁ ବର୍ତ୍ତମାନ ରାଜ୍ୟ କର୍ମଚାରୀଙ୍କର ଡିଏ 58% ଅଛି, ତେଣୁ ଏପ୍ରିଲ ମାସରେ ହେବାକୁ ଥିବା ବୃଦ୍ଧିରେ ରାଜ୍ୟ କର୍ମଚାରୀ ମାନେ ମଧ୍ୟ ସମାନ ଫାଇଦା ଉପରେ ମଧ୍ୟ ସମ୍ଭାବନା ରହିଛି। ଏହି ବୃଦ୍ଧି ହେଲେ ଓଡ଼ିଶା ସରକାରୀ କର୍ମଚାରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଏହିପରି ଭାବରେ ହେଇପାରେ। ଏକରେ ରହିଛି ସମାନ ହାରରେ ବୃଦ୍ଧି, ଇକ୍ୱାଲ ହାଇକ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। କେନ୍ଦ୍ର ସରକାର ଯଦି ଡିଏ 3% ବୃଦ୍ଧି କରନ୍ତି, ତେବେ ଓଡ଼ିଶା ସରକାର ମଧ୍ୟ ତାଙ୍କ କର୍ମଚାରୀଙ୍କ ପାଇଁ ଏହାକୁ 61କୁ ବୃଦ୍ଧି କରିବେ। ଏହାଦ୍ୱାରା ପ୍ରାୟ 4 ଲକ୍ଷରୁ ଅଧିକ ନିୟମିତ କର୍ମଚାରୀ ଏବଂ ସମାନ ସଂଖ୍ୟକ ପେନସନ ଭୋଗୀ ଏଥିରେ ମଧ୍ୟ ଉପକୃତ ହେବେ। ଦୁଇରେ ରହିଛି ଏପ୍ରିଲ ମାସର ଗୁରୁତ୍ୱ, କ୍ୟାବିନେଟ ମଞ୍ଜୁରୀ। ସାଧାରଣତଃ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା କ୍ୟାବିନେଟ ବୈଠକରେ ଏହି ପ୍ରସ୍ତାବକୁ ଆପଣମାନଙ୍କର ଅନୁମୋଦନ ମିଳିପାରେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ କ୍ୟାବିନେଟ ବୈଠକଟି ବସିବ, ଏଇଥିରେ ହିଁ ଆପଣମାନଙ୍କର ଏହାକୁ ଅନୁମୋଦନ ମିଳିପାରେ। ଏରିୟର କଥା ଯଦି ଦେଖିବା, ଯଦି ଏଇ ଘୋଷଣା ଏପ୍ରିଲରେ ହୁଏ, ତେବେ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ବକେୟା ଟଙ୍କା ଏରିୟର କର୍ମଚାରୀଙ୍କର ଜିପିଏଫ ଖାତାକୁ ଯାଇପାରେ କିମ୍ବା ନଗଦ ଆକାରରେ ମଧ୍ୟ ଆପଣଙ୍କୁ ମିଳିପାରେ। ତିନି ରହିଛି ପେନସନ ଭୋଗୀଙ୍କ ପାଇଁ ଖୁସି ଖବର। କେବଳ କର୍ମଚାରୀ ନୁହନ୍ତି, ରାଜ୍ୟ ସରକାରଙ୍କ ଅଧୀନରେ ଥିବା ପେନସନ ଭୋଗୀ ଡିଅରନେସ ରିଲିଫ ମଧ୍ୟ ସମାନ ହାରରେ 2ରୁ 3% ପାଇବେ। ଯୋଉମାନେ ପେନସନ ପାଉଛନ୍ତି, ସେମାନେ ମଧ୍ୟ ଏଥିରେ ଉପକୃତ ହେବେ। ଏଇଠି ଦେଖନ୍ତୁ, ବର୍ଗ, କ୍ୟାଟାଗୋରୀ, ନୂଆ ସମ୍ଭାବନା, ପ୍ରଭାବ କଣ ପଡିବ? ନିୟମିତ କର୍ମଚାରୀ ଅଧିକ ଡିଏ ଟଙ୍କା, ମୂଳ ଦରମାରେ 61% ବୃଦ୍ଧି ପାଇବ, ମୋଟ ଦରମା ଆପଣଙ୍କର ବଢିବ। ପେନସନ ଭୋଗୀ 58%, 51% ଆପଣଙ୍କର ନୂଆ ସମ୍ଭାବନା ରହିଛି, ମାସିକ ପେନସନ ମଧ୍ୟ ଆପଣମାନଙ୍କର ବଢିଯିବ। ଏଚଆରଏ ପୂର୍ବ ହାର, ସଂଶୋଧିତ ହାର ସମ୍ଭାବିତ, ଘର ଭଡା ଭତ୍ତାରେ ମଧ୍ୟ ଆପଣମାନେ ଏଥିରୁ ଲାଭ ପାଇବେ। ତ ସବୁଥିରେ ଆପଣମାନେ ଏଥିରେ ଦେଖନ୍ତୁ ବେନିଫିଟେଡ ହଉଛନ୍ତି ଯୋଉ ସରକାରୀ କର୍ମଚାରୀ ମାନେ ରହିଛନ୍ତି। ଏଇଠି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି। ମୁଁ ଭାବୁଛି 2% ଆପଣମାନଙ୍କର ବୃଦ୍ଧି ହେବ। ଆପଣମାନେ କେତେ ଟଙ୍କା ଭାବୁଛନ୍ତି ହାଇକ୍ ହେବ ଆପଣମାନଙ୍କର? ଦୟାକରି ଟିକେ କମେଣ୍ଟ ବକ୍ସରେ ଆପଣମାନେ ଜଣେଇ ଦିଅନ୍ତୁ, 2% ନା 3%, ଆପଣମାନଙ୍କର କେତେ ପ୍ରତିଶତ ହାଇକ୍ ହେବ? ଯାହାଫଳରେ କି ଆପଣମାନଙ୍କର ଦେଖନ୍ତୁ, ଡିଏ ବୃଦ୍ଧି କଥା ତ ମୁଁ ଏଇଠି କହି ରଖିଲି। ଆପଣମାନଙ୍କର ଏପ୍ରିଲରେ ଯେମିତି ହେଲେ ବି ଘୋଷଣା ହେବ। କେନ୍ଦ୍ର ସରକାର ଆଗ କରିବେ, ତାପରେ ରାଜ୍ୟ ସରକାର ତାଙ୍କର କ୍ୟାବିନେଟ ବୈଠକରେ ଏହାକୁ ଅନୁମୋଦନ କରିବେ। ଆପଣମାନେ ଦେଖିବେ 2ରୁ 3% ଆପଣଙ୍କର ଡିଏ ରେ ବୃଦ୍ଧି ହେବ, ବର୍ତ୍ତମାନ କନଫର୍ମ। ତ ଯେତେବେଳେ ବି ବୃଦ୍ଧି ହେବ, ଆପଣମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସର ଏରିୟର, ଏପ୍ରିଲ ମାସର ଦରମା ସହିତ, ବର୍ଦ୍ଧିତ ଦରମା ସହିତ ଆପଣମାନେ 3 ମାସର ଏରିୟର ଟଙ୍କା ମଧ୍ୟ ଆପଣମାନେ ପାଇବେ। ସେ କର୍ମଚାରୀ ହୁଅନ୍ତୁ, ପେନସନ ଭୋଗୀ ହୁଅନ୍ତୁ, ସମସ୍ତେ ପାଇବେ। ତ ଆପଣମାନେ ଏଥିରେ ଲାଭବାନ ହେଲେ। ତ ଦେଖାଯାଉ ସରକାର କେତେ ଶୀଘ୍ର ଏହାକୁ ଘୋଷଣା କରୁଛନ୍ତି। ଆପଣମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି, ମୁଁ ଜାଣିଛି। ଡିଏର ଲେଟେଷ୍ଟ ଅପଡେଟ ପାଇବା ପାଇଁ ଆପଣମାନଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ଯେତେବେଳେ ଅପଡେଟ ଆସିବ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆଜିର ଭିଡିଓର ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବା ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।